ବର୍ତ୍ତମାନ ମଧ୍ୟାହ୍ନ ଧୂପ ଚାଲିଛି ଏବଂ ଖୁବ୍ ଶୀଘ୍ର ଆଜି ନୀତିକାନ୍ତି ଅତି ସୁନ୍ଦର ଭାବରେ ଚାଲିଛି ଏବଂ ସମସ୍ତ ଭକ୍ତମାନେ ଆରମ୍ଭରେ ଗରୁଡ଼ ଖୁମ୍ବରୁ ଦର୍ଶନ କରୁଛନ୍ତି। ଆଜି ଭିତର କାଠ, ଗରୁଡ଼ ସ୍ତମ୍ଭ, ଭିତର କାଠ ଏବଂ ଆମର ଗର୍ଭଗୃହ ଦର୍ଶନକୁ ବନ୍ଦ କରିଦିଆଯାଇଛି ଏବଂ ଅତି ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି। ଏବଂ ଆସନ୍ତା କାଲି ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଜି 5ଟା ବେଳକୁ ଦର୍ଶନକୁ ବନ୍ଦ କରିଦିଆଯିବ ଏବଂ 9 ଘଣ୍ଟା ହେଉଛି ଆମର ଚାରମାର ବନ୍ଧା ଆଉ ସେନାପଟା ଲାଗି। ତେଣୁକରି ଏଇ କାର୍ଯ୍ୟକ୍ରମ ବଡ଼ ସିଙ୍ଗାର ଭୋଗ ସରିଲା ପରେ, ମହାପ୍ରଭୁଙ୍କର ଗୋଟେ ଘଣ୍ଟା ପହୁଡ଼ ସରିଲା ପରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ଆରମ୍ଭ ହେବ। ତେଣୁକରି ଏଥିକୁ ସମସ୍ତ ସେବାୟତମାନଙ୍କ ସହଯୋଗରେ ମାତ୍ର ବର୍ତ୍ତମାନ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ କାଲି ବାହୁଡ଼ାରେ 7:30, 8ଟାରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭର ବ୍ୟବସ୍ଥା ହେଇଛି ଏବଂ ରଥ ତିନିଟା ଆଗ ଯେମିତି ହେଲେ କାଲି ଲାଗିବ ଏବଂ ରଥ ଦଉଡ଼ିକୁ ଛୋଟ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ରଥ ଡାଇରେକ୍ସନ୍ ମାନି ସମସ୍ତ ଭକ୍ତମାନେ ଟାଣିବା ପାଇଁ ତାଙ୍କୁ ଆହ୍ୱାନ ଦିଆଯିବ ଡାକବାଜି ଯନ୍ତ୍ର ମଧ୍ୟ। ଏବଂ ଆମର ସମସ୍ତ ସେବାୟତମାନଙ୍କର କମ୍ ସଂଖ୍ୟକ ସେବାୟତକୁ ରଥ ଉପରେ ଚଢ଼ିବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କାଲି ହେଇଛି ଏବଂ ୟାକୁ ସମସ୍ତଙ୍କର ସହଯୋଗରେ କାର୍ଯ୍ୟ ହେବ ଏବଂ ମହାପ୍ରଭୁଙ୍କର ଆସନ୍ତା ବାହୁଡ଼ା ଏବଂ ସୁନାବେଶ ଅତି ସୁନ୍ଦର ଭାବରେ କରାଯିବ।
କାଲି ମହାପ୍ରଭୁଙ୍କ କ'ଣ ନୀତିକାନ୍ତି, କ'ଣ ପହଣ୍ଡି ଆରମ୍ଭ ହେବ ଏବଂ କାଲି ମହାପ୍ରଭୁ କ'ଣ ଖାଇକି ରଥରେ ବିରାଜମାନ କରିବେ?
କାଲି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ଅତି ଶୃଙ୍ଖଳିତ ଭାବରେ ହେବ। ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସମସ୍ତଙ୍କ ସହଯୋଗରେ ଚାଲିଛି।
କ'ଣ ଖାଇକି ରଥରେ ବିରାଜମାନ?
ମହାପ୍ରଭୁ ଖେଚେଡ଼ି, ମହାପ୍ରଭୁ କାଲି ଖେଚେଡ଼ି ଭୋଗ ଖାଇକିରି ମହାପ୍ରଭୁ ନିଜେ ବାହାରିବେ, ପହଣ୍ଡି ବିଜୟ ହେବେ ଏବଂ ମହାପ୍ରଭୁଙ୍କର ରଥ ଉପରେ ଆଉ ଅନ୍ନ ଭୋଗ ନାହିଁ। ବର୍ତ୍ତମାନ 3 ଦିନ ମହାପ୍ରଭୁ କହି କୋରା ଖାଇକି ରହିବେ।